ଦେଖନ୍ତୁ, ଆଜି ଆମେ ଓଡ଼ିଶା କୁଇଜ୍କୁ ଆଲୋଚନା କରିବୁ। ୟା ପୂର୍ବରୁ ଆମେ ଓଡ଼ିଶା କୁଇଜ୍କୁ ଆଲୋଚନା କରିଛୁ। ସେ ଭିଡ଼ିଓର ସିରିଜ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ନିହାତି ଦେଖିପାରିବେ। ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ବା ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ବେସ୍ କରିକିରି ଆମେ ଓଡ଼ିଶା କୁଇଜ୍କୁ ଆଲୋଚନା କରୁଛୁ। ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଳମ୍ବ ନକରି ଆରମ୍ଭ କରିବା ଚାଲନ୍ତୁ। Number 1, Chandaka Dampara Wildlife Sanctuary is located. Chandaka Dampada ଅଭୟାରଣ୍ୟ କେଉଁ ଜାଗାରେ ଅବସ୍ଥିତ? ଆମେ ସମସ୍ତେ ଜାଣିଛେ, ଚନ୍ଦକା ଅଭୟାରଣ୍ୟଟି ଆମର ଭୁବନେଶ୍ୱର ନିକଟରେ ଅଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ। ତା ଛଡ଼ା କଟକ ଜିଲ୍ଲାର କିଛି ଅଂଶକୁ ମଧ୍ୟ ମାଡ଼ି ଯାଇଛି। ତେଣୁକରି ଏହାର କରେକ୍ଟ ଆନ୍ସର୍ ଖୋର୍ଦ୍ଧା ଏବଂ କଟକ, option number D, both B and C. Chandaka ଅଭୟାରଣ୍ୟଟି 1982 ମସିହାରେ ହାତୀ ଅଭୟାରଣ୍ୟ ବୋଲି ମାନ୍ୟତା ପାଇଥିଲା। ଦେଖିପାରୁଛନ୍ତି ହାତୀର ଦୃଶ୍ୟ, ଯେଉଁଟାକି ଚନ୍ଦକା ଅଭୟାରଣ୍ୟ ଭିତରେ ରହିଛି। ଆଉ ଏହି ଚନ୍ଦକା ଅଭୟାରଣ୍ୟରେ ଆମର ଗୋଟେ ହିନ୍ଦୀ ଫିଲ୍ମ ବିଦ୍ୟୁତ ଜାମାଲର ଜଙ୍ଗଲି ଫିଲ୍ମକୁ ସୁଟିଂ କରାଯାଇଥିଲା। ଦେଖିପାରୁଛନ୍ତି ଚନ୍ଦକା ଅଭୟାରଣ୍ୟର କିଛି ଦୃଶ୍ୟକୁ। Next number 2, which among the following is are kharif crops of Odisha? ଏଇମାନଙ୍କ ମଧ୍ୟରୁ ଓଡ଼ିଶାର ଖରିଫ ଫସଲ କେଉଁଟା? ଏହାର କରେକ୍ଟ ଆନ୍ସର୍ ହେବ ମେଜ୍ ବା ମକା। ସାଧାରଣତଃ ଓଡ଼ିଶାର କ୍ରପ୍ ସିଷ୍ଟମଟି ତିନି ପ୍ରକାରର ହେଇଥାଏ। ଗୋଟେ ହେଉଛି ଖରିଫ, ଆଉ ଗୋଟେ ହେଉଛି ରବି, ଆଉ ଗୋଟେ ହେଉଛି ଜେଦ୍। ଖରିଫଟି ସାଧାରଣତଃ ଜୁନ୍ ମାସରୁ ନଭେମ୍ବର ମାସ ମଧ୍ୟରେ ଚାଷ କରାଯାଇଥାଏ, ଯେଉଁଟାକି ବର୍ଷା ଦିନରେ ବୁଣିବା ଆରମ୍ଭ ହୋଇଥାଏ। ଆଉ ଖରିଫ ଫସଲରେ ଧାନ, ମକା, ଜୱାର, ବାଜରା ଇତ୍ୟାଦି ଚାଷ କରାଯାଇଥାଏ। ଆଉ ରବି ଫସଲରେ ସାଧାରଣତଃ ଶୀତ ଦିନରେ ଚାଷ କରାଯାଏ, ଯେଉଁଟାକି ନଭେମ୍ବର ମାସରୁ ଏପ୍ରିଲ ମାସ ମଧ୍ୟରେ ଚାଷ କରାଯାଇଥାଏ। ଫସଲଟାକୁ ଥଣ୍ଡା ଦିନରେ ବୁଣିଥାନ୍ତି। ଏବେ ଦେଖିବା ଜେଦ୍ ଫସଲ। ସେଇ ଜେଦ୍ ଫସଲଟି ସାଧାରଣତଃ ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ଚାଷ କରାଯାଇଥାଏ। ଏଥିରେ କାକୁଡ଼ି, ତରଭୁଜ ଇତ୍ୟାଦି ଚାଷ ହୋଇଥାଏ। ଆଉ ରବି ଫସଲରେ ଗହମ, ବାର୍ଲି, ମଟର ଇତ୍ୟାଦି ଚାଷ ହୋଇଥାଏ। ଆମେ ଜାଣିଲେ ତିନି ପ୍ରକାରର ଫସଲ ହେଇଥାଏ। ଗୋଟେ ହେଉଛି ରବି ଫସଲ, ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ଜେଦ୍ ଫସଲ। ତାହେଲେ ଓଡ଼ିଶାରେ ଏହି ତିନି ପ୍ରକାରର ଚାଷ ହେଇଥାଏ। ଖରିଫ ଫସଲକୁ ସାଧାରଣତଃ ମନସୁନ୍ କ୍ରପ୍ସ ବା ମନସୁନ୍ ଫସଲ ବା ଅଟମ୍ ଫସଲ ମଧ୍ୟ କହିଥାନ୍ତି, ଯେଉଁଟାକି ବର୍ଷା ଦିନରେ ବୁଣାଯାଏ। ବୁଝିପାରିଲେ? ବୁଝି ବୁଝିକି ଯାଆନ୍ତୁ, ପୁରା ଡିଟେଲ ଆଲୋଚନା କରିବା। Next number 3, what is the state animal of Odisha? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସେ ହେଉଛି ସମ୍ବର ଡିଏର୍। ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଏର୍। ଦେଖିପାରୁଛନ୍ତି ଚିତ୍ରରେ, ଏ ହେଉଛି ସମ୍ବର ଡିଏର୍ ବା ସମ୍ବର ହରିଣ। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ, ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନାମ କ'ଣ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନାମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ, ଯେଉଁମାନେ ଜାଣିଥିବେ। ନେକ୍ସଟ ଦେଖିବା, how many states does Odisha share its border with? ତା ମାନେ ଓଡ଼ିଶାର ସୀମାକୁ ଲାଗିକି କେତୋଟି ରାଜ୍ୟ ରହିଛି? ସାଧାରଣତଃ ଚାରୋଟି ରାଜ୍ୟ ରହିଛି। ଦେଖିପାରୁଛନ୍ତି, ଏ ହେଉଛି ଆମ ପ୍ରିୟ ଓଡ଼ିଶା ରାଜ୍ୟ। ତାର ପୂର୍ବରେ ଅଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ଏହାର ଉତ୍ତରରେ ଅଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ଏହାର ଉତ୍ତର ପଶ୍ଚିମରେ ରହିଛି ଝାଡ଼ଖଣ୍ଡ ରାଜ୍ୟ, ପଶ୍ଚିମରେ ରହିଛି ଛତିଶଗଡ଼ ରାଜ୍ୟ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ତାହେଲେ ଚାରୋଟି ରାଜ୍ୟର ସୀମା ଆମ ଓଡ଼ିଶା ସହିତ ଲାଗିଛି, ଆମେ ଜାଣିଲେ। ୱେଷ୍ଟବେଙ୍ଗଲର ରାଜଧାନୀ ହେଉଛି କଲିକତା। ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ହେଉଛି ରାଞ୍ଚି। ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। ଛତିଶଗଡ଼ ରାଜ୍ୟର ରାଜଧାନୀ ହେଉଛି ରାୟପୁର।
ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀ ହେଉଛି ଅମରାବତୀ। ଏହାର ରାଜଧାନୀ ବିଶାଖାପାଟନମ ବା ଭାଇଜାଗକୁ ପ୍ରପୋଜଡ କରାହେଇଛି। ତାମାନେ ବିଶାଖାପାଟଣା ବା ଭାଇଜାଗ ଏହାର ରାଜଧାନୀ ହେଇପାରେ। ଆଉ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି YSR Jaganmohan Reddy. ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏହାର correct answer option B. Next ଦେଖିବା number 5, which animal statue is found on the emblem of Odisha? ତାମାନେ ଓଡ଼ିଶାର ସଂକେତରେ ଯେଉଁ ପଶୁର ମୂର୍ତ୍ତିଟି ରହିଛି, ସେଇଟା କେଉଁ ପଶୁଟା? ସେଇଟା ହେଉଛି ଘୋଡ଼ା। ଆମର ଏମ୍ବ୍ଲେମ୍ ବା ଓଡ଼ିଶାର ସଂକେତରେ ଗୋଟେ ଘୋଡ଼ାଟିଏ ଚିତ୍ରଟିଏ ଦେଖିବେ, ତାହେଲେ ଆମର ଏମ୍ବ୍ଲେମ୍ ବା ସଂକେତରେ ଯୋଦ୍ଧା ଏବଂ ଘୋଡ଼ାର ମୂର୍ତ୍ତିଟିଏ ଦେଖିବାକୁ ପାଇଥାଉ। ଆମ ଓଡ଼ିଶାର ସେଇ ଏମ୍ବ୍ଲେମ୍ଟାକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଦେଖାଦେଇଥାଏ। ତାମାନେ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଆମ ଏମ୍ବ୍ଲେମ୍ ବା ସଂକେତଟାକୁ ଆଣିଛୁ, ଦେଖିପାରୁଛନ୍ତି ଚିତ୍ରରେ। ନେକ୍ସଟ ଦେଖିବା, what is the state song of Odisha? ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ସେ ହେଉଛି ବନ୍ଦେ ଉତ୍କଳ ଜନନୀ। ଏହି ବନ୍ଦେ ଉତ୍କଳ ଜନନୀକୁ 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଆଉ ଏହି ଗୀତଟାକୁ ପ୍ରଥମେ 1932 ମସିହାରେ ଗୋକୁଳ ମହାନ୍ତି ଏହାକୁ ରେକର୍ଡ଼ିଂ କରିଥିଲେ। ଏହି ବନ୍ଦେ ଉତ୍କଳ ଜନନୀ ଗୀତଟି 7 ଜୁନ 2020 ମସିହାରେ ଷ୍ଟେଟ୍ ସଙ୍ଗର ମାନ୍ୟତା ପାଇଥିଲା। ବନ୍ଦେ ଉତ୍କଳ ଜନନୀ ମନେ ରଖିଥିବେ, 7 ଜୁନ 2020 ମସିହାରେ ଏହା ମାନ୍ୟତା ପାଇଥିଲା। ନେକ୍ସଟ ଦେଖିବା, on which river is the Mandira Dam built? କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ତିଆରି ହେଇଛି? ସେଇଟା ଶଙ୍ଖ ନଦୀ। ମନ୍ଦିରା ଡ୍ୟାମ୍ଟି କାଁସବାହାଲ, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ମନ୍ଦିରା ଜାଗାର ପାଖାପାଖି 16 କିଲୋମିଟର ଉପରେ କାଁସବାହାଲଠାରେ ଏହି ବନ୍ଧଟିକୁ ବନ୍ଧାଯାଇଛି ଶଙ୍ଖ ନଦୀ ଉପରେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏହି ବନ୍ଧର ଜଳକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବ୍ୟବହାର କରାଯାଏ। ଶଙ୍ଖ ନଦୀ ହେଉଛି ବ୍ରାହ୍ମଣୀ ନଦୀର ଉପନଦୀ। ଶଙ୍ଖ ନଦୀ ଆଉ କୋଏଲ ନଦୀ, ଏଇ ଦୁଇଟା ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି କରିଛନ୍ତି। ତାମାନେ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ହେଲା ଶଙ୍ଖ ନଦୀ ଆଉ କୋଏଲ ନଦୀ, ବୁଝିପାରିଲେ? ଆଉ ଏଇ ଶଙ୍ଖ ନଦୀର ୱାଟରକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୟୁଜ୍ କରିଥାଏ। କ୍ୱେଶ୍ଚନ୍ ଏଇଟା ବି ବହୁତ ଥର ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Next number 8, when is the Statehood Day of Odisha? କେବେ ଉତ୍କଳ ଦିବସ ହିସାବରେ ପାଳନ କରାଯାଏ? ସେଇଟା ହେଉଛି ଏପ୍ରିଲ 1 ତାରିଖ ଦିନ। କାହିଁକି? କାହିଁକି ନା ଆମ ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ତିଆରି ହେଇଥିଲା। ଆଉ ସେଥିରେ ବିଭିନ୍ନ ଭାଷାଭାଷୀ ଲୋକ ରହୁଥିଲେ। ଏଇ ଭାଷାକୁ ନେଇକରି ଓଡ଼ିଶା ରାଜ୍ୟଟି ବା ଉତ୍କଳ ପ୍ରଦେଶଟି ତିଆରି ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ। ସେହି ଦିନକୁ ମନେ ରଖିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ତେଣୁକରି ଏହାର correct answer option number C, 1st April. Next number 9, Hirakud Dam is situated in? Hirakud ନଦୀବନ୍ଧଟି କେଉଁଠି ଅବସ୍ଥିତ? ସେଇଟା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଆଉ ହୀରାକୁଦ ବନ୍ଧଟି ମହାନଦୀ ଉପରେ ବନ୍ଧାଯାଇଛି, ଯାହାର ଲମ୍ବା ଟୋଟାଲ ଡ୍ୟାମ୍ର 25.8 କିଲୋମିଟର ଏବଂ ଏହାର ମେନ୍ ଗେଟ୍ର ଦୈର୍ଘ୍ୟ 4.8 କିଲୋମିଟର ଆଉ ଟୋଟାଲ ଡ୍ୟାମ୍ର ଦୈର୍ଘ୍ୟ ହେଉଛି 25.8 କିଲୋମିଟର, ମନେ ରଖିଥିବେ। ଆଉ ଏଥିରେ ଟୋଟାଲ 98ଟି ଗେଟ୍ ରହିଛି। ଓଡ଼ିଶାରେ ଏହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ନେକ୍ସଟ ଦେଖିବା, recently in which district of Odisha is diamond deposit has been discovered? ତାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଡାଇମଣ୍ଡ ଡିସ୍କଭର୍ଡ଼ ହେଇଛି? ସେଇଟା ହେଉଛି ନୂଆପଡ଼ା ଜିଲ୍ଲା। ଦେଖିପାରୁଛନ୍ତି ଡାଇମଣ୍ଡର ଚିତ୍ରଟିଏ, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନା ଖଣିର ମଧ୍ୟ ସନ୍ଧାନ ମିଳିଛି। ସେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, ତା ଛଡ଼ା କେଉଁଝର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା। ଏହି ତିନୋଟି ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି। ଯେଉଁମାନେ ଏ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ସେ ଭିଡ଼ିଓକୁ ମଧ୍ୟ ଆଲୋଚନା କରିଥିଲୁ, ନିହାତି ଦେଖିନେବେ। Next, who was the first Chief Minister of Odisha? ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛନ୍ତି ହରେକୃଷ୍ଣ ମହତାବ। ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ଟୋଟାଲ 25 ବର୍ଷ ପୂର୍ଣ୍ଣ ହେଇଛି। What is the total area of ଓଡ଼ିଶାର ଟୋଟାଲ ଏରିଆ କେତେ? ଓଡ଼ିଶାର ଟୋଟାଲ ଏରିଆ 1,55,707 କିଲୋମିଟର ସ୍କୋୟାର। ଏହାର correct answer option number D। ଦେଖିପାରୁଛନ୍ତି ଆମ ପ୍ରିୟ ରାଜ୍ୟ ଓଡ଼ିଶାର ଚିତ୍ରଟିଏ। ନେକ୍ସଟ ଦେଖିବା, What is Satapada famous for? ତା ମାନେ ସାତପଡ଼ା କାହିଁକି ପ୍ରସିଦ୍ଧ? ସାତପଡ଼ା ହେଉଛି ପୁରୀ ଜିଲ୍ଲାରେ ଅବସ୍ଥିତ। ସାତ ମାନେ ହେଉଛି ସେଭେନ୍, ପଡ଼ା ମାନେ ହେଉଛି ଗ୍ରାମ। ସାତଟା ଗାଁକୁ ନେଇକରି ହେଇଛି, ତେଣୁକରି ତାକୁ ସାତପଡ଼ା କୁହନ୍ତି। ଆଉ ସେଇ ସାତପଡ଼ାଟା ଡଲଫିନ୍ ପାଇଁ ପ୍ରସିଦ୍ଧ, ଅପସନ୍ ଏ। ସେଇଥିରେ ଇରାୱାଡ଼ି ଡଲଫିନ୍ ଦେଖିବାକୁ ପାଇଥାଉ। ଦେଖିପାରୁଛନ୍ତି ଚିତ୍ରରେ ଡଲଫିନ୍ର ଛବିଟିଏ। ଏହି ସାତପଡ଼ା ଅଞ୍ଚଳଟି ଚିଲିକାରେ ଅବସ୍ଥିତ। 60 କିଲୋମିଟର ଡିଷ୍ଟାନ୍ସ ପୁରୀରୁ ରହିଛି ଏହି ସାତପଡ଼ା ଅଞ୍ଚଳଟି, ଯେଉଁଥିରେ କି ଆପଣମାନଙ୍କୁ ଇରାୱାଡ଼ି ଡଲଫିନ୍ ଭେଟିଦେବ। ବୁଝିପାରିଲେ? ଏଭଳିଆ ଡିଟେଲ୍ ଆନାଲିସିସ୍ ଓଡ଼ିଶା ଜିକେକୁ ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।